ନମସ୍କାର ଦର୍ଶକ ବନ୍ଧୁ, ଆୟୁର୍ବେଦିକ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ସର୍ବସିଦ୍ଧି ବଶୀକରଣ ବିଷୟରେ କହିବୁ। ସର୍ବସିଦ୍ଧି ବଶୀକରଣ ଏକ ଏମିତି ଜିନିଷ ଏବଂ ଆପଣ ଯଦି ଏହାକୁ ଠିକ୍ ଭାବେ କରିପାରୁଛନ୍ତି, ତେବେ ଆପଣ ଭଲ ପାଉଥିବା ଝିଅଟିକୁ ନିଜର କରିପାରିବେ। ଏବଂ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ପାଇଁ ସମ୍ପର୍କ ଭାଙ୍ଗି ଯାଇଥାଏ, ତେବେ ଏହି କାର୍ଯ୍ୟଟି ଠିକ୍ ଭାବେ କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ପୁନର୍ବାର ଆପଣ ଫେରି ପାଇବେ। ଯଦି ଆପଣଙ୍କର କୋର୍ଟ କଚେରୀ କାର୍ଯ୍ୟରେ କିଛି ବାଧା ହେଉଥାଏ, ଆପଣଙ୍କର କାମ ଅଟକିଥାଏ, ତେବେ ଏହାକୁ ଠିକ୍ ଭାବେ କରିବା ଦ୍ୱାରା ଆପଣଙ୍କର ଏହି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ହୋଇପାରିବ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା କହିବା ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ, ତେବେ ଆପଣ ସକ୍ସେସ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଏହି କାର୍ଯ୍ୟଟିକୁ ରବିବାର, ମଙ୍ଗଳବାର କିମ୍ବା ଶୁକ୍ରବାର କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଭୋର 5ଟା ସମୟ। ଆପଣ ପ୍ରଥମେ ଭୋର 5ଟା ସମୟରେ ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିବା ପରେ ଗୋଟେ ନୋଟା ପାଣି ନେଇ ଘର ପାଖରେ ଥିବା ବରଗଛ କତିକି ଯାଆନ୍ତୁ ଏବଂ ଏହି ପାଣି ନୋଟାଟିକୁ ଆପଣ ବରଗଛରେ ଢାଳି ଦେଇ ବରଗଛଟିକୁ ନମସ୍କାର କରନ୍ତୁ ଏବଂ ବରଗଛର ଉତ୍ତର ଦିଗରୁ ବରଗଛର ଅଳ୍ପ ଚେର ନେଇକରି ଆସନ୍ତୁ ଏବଂ ଏହି ଚେରଟିକୁ ଆପଣଙ୍କ ଘରେ ଥିବା ଚନ୍ଦନ ପେଡ଼ିରେ ଆପଣ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ଏହାପରେ ଆପଣ ଶ୍ମଶାନକୁ ଯାଆନ୍ତୁ ଏବଂ ଶ୍ମଶାନରୁ କିଛି ଅଳ୍ପ ମାତ୍ରାରେ ପାଉଁଶ ନେଇକରି ଆସନ୍ତୁ ଏବଂ ଏହି ପାଉଁଶକୁ ଆପଣ ବାଟିଥିବା ବର ଚେରରେ ପକାଇ ଆପଣ ଏହାର ଚନ୍ଦନ ଟିପାକୁ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ ଏବଂ ଆପଣ ଆପଣଙ୍କ କାର୍ଯ୍ୟରେ ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ କାର୍ଯ୍ୟ 100% ସକ୍ସେସ୍ ହେବ। ଏବଂ ଆପଣଙ୍କର ଯଦି କୌଣସି ଭଲ ପାଇବାରେ ବ୍ୟାକଅପ୍ ହୋଇଥାଏ କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କଟିଯାଇଥାଏ, ତେବେ ଆପଣଙ୍କ ସମ୍ପର୍କ ଆପଣ ପୁନର୍ବାର ଫେରି ପାଇବେ ଏବଂ ଆପଣ କୋର୍ଟ କଚେରୀ କାର୍ଯ୍ୟରେ ମଧ୍ୟ ସକ୍ସେସ୍ ହୋଇପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଗୋଟେ ଥର କେବଳ କରିପାରିବେ, କିନ୍ତୁ ଆପଣ ଏହାକୁ କରିକି ଯେଉଁ ଲୋକ କତିକି ଯାଉଛନ୍ତି, ଯଦି ସେ ଲୋକ କୌଣସି ଡେଉଁରିଆ କିମ୍ବା ତାବିଜ ପିନ୍ଧିଥାଏ, ତେବେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ ନାହିଁ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନଙ୍କର କିଛି ସମସ୍ୟା ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରି କହିପାରିବେ। Thank you.